Hello students, welcome to Odisha Communication. ଆମେ ପ୍ରତ୍ୟେକ ଦିନ ଆଗାମୀ +2 ଏକ୍ଜାମିନେସନ୍ ପାଇଁ +2ର ହିଷ୍ଟ୍ରି କ୍ଲାସ୍ ଆରମ୍ଭ କରିଛନ୍ତି ଏବଂ ଖୁବ୍ ଶୀଘ୍ର ନୂଆ ବର୍ଷଠୁ ଆମର ଏଜୁକେସନ୍ ଏବଂ ପଲିଟିକାଲ୍ ସାଇନ୍ସ କ୍ଲାସ୍ ଆରମ୍ଭ ହେବ। ଏବଂ ଆମର ଯେପରି 10ଟା ବେଳେ କ୍ଲାସ୍ ହେଉଛି ହିଷ୍ଟ୍ରି କ୍ଲାସ୍, 9ଟାରେ କରାଯିବ ଏଜୁକେସନ୍ କ୍ଲାସ୍ ଏବଂ 11ଟାରେ କରାଯିବ ଆମର ପଲିଟିକାଲ୍ ସାଇନ୍ସ କ୍ଲାସ୍। ଏହିପରି ଭାବରେ ପ୍ରତ୍ୟେକ ଦିନ ତିନୋଟି କ୍ଲାସ୍ କରାଯିବ। ଦେଖ ପିଲାମାନେ, ଯଦି ଆପଣମାନେ ମୋ ସହିତ ସୋସିଆଲ ମିଡ଼ିଆରେ କନେକ୍ଟେଡ଼ ହେବା ପାଇଁ ଚାହୁଁଛନ୍ତି, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା ଏକାଡେମୀରେ ଜଏନ୍ କରିପାରିବେ। ଏବଂ କିଛି ଡାଉଟ୍ ପାଇଁ ମଧ୍ୟ ଚାହିଁଲେ ଆପଣମାନେ ମୋତେ ଇମେଲ୍ ଆଇଡ଼ିରେ ଇମେଲ୍ କରିପାରିବେ, ଯଦି ଯାହା କିଛି ବୁଝିବାର ଥିବ। ଦେନ୍ ପିଲାମାନେ, ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର କ୍ଲାସ୍ରେ ମଧ୍ୟ ଆମେ 25ଟି କ୍ୱେଶ୍ଚନ୍ ନେଇଛୁ। ପ୍ରଥମେ ସମସ୍ତଙ୍କୁ ମୁଁ କହି ରଖିବି, ନିଜର ନୋଟ୍ସ ବାହାର କରିନିଅ ଏବଂ ମୁଁ ଯେଉଁଗୁଡ଼ିକ ପଢ଼ଉଛି ସମସ୍ତ ଜିନିଷକୁ ନିଜର ନୋଟ୍ସରେ ଲେଖି ରଖ। ଏବଂ ମୁଖ୍ୟ କଥା, ମୁଁ ଯେତେବେଳେ କହୁଛି କମେଣ୍ଟ ବକ୍ସ ମେଣ୍ଟେନ୍ କର ଏବଂ କମେଣ୍ଟ ବକ୍ସରେ ସମସ୍ତ ଜିନିଷ ଲେଖ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି ନା, କେଉଁ ଧର୍ମରେ ପ୍ରଥମେ ମଠ ବ୍ୟବସ୍ଥା ପ୍ରଚଳନ ଆରମ୍ଭ କରାଯାଇଥିଲା? ଯଦି ଆମେ ଦେଖିବା, ଭାରତବର୍ଷରେ ବିଭିନ୍ନ ଧର୍ମ ଦେଖାଯାଇଥିଲା। ଆମେ ହିନ୍ଦୁ ଧର୍ମ କୁହ କି ଜୈନ ଧର୍ମ କୁହ କି ଶିଖ ଧର୍ମ କୁହ କି ବୌଦ୍ଧ ଧର୍ମ କୁହ। ଯଦି ଆମେ ଦେଖିବା ଜୈନ ଧର୍ମ, ତାଙ୍କର ପ୍ରତିଷ୍ଠାତା କିଏ ଥିଲେ ବା ପ୍ରଥମ ତୀର୍ଥଙ୍କର କିଏ ଥିଲେ? ଋଷଭନାଥ। ବୌଦ୍ଧ ଧର୍ମର ପ୍ରତିଷ୍ଠାତା ବୁଦ୍ଧଦେବ ଥିଲେ। ଶିଖ ଧର୍ମର ଥିଲେ ଆମର ଗୁରୁ ନାନକ। ଦେଖ, ଯଦି ଆମେ ଦେଖିବା ମଠ ବ୍ୟବସ୍ଥା କେଉଁ ଧର୍ମରେ ପ୍ରଚଳିତ ହୋଇଥିଲା, ଯଦି ମଠ ବ୍ୟବସ୍ଥା ଦେଖିବା, ତେବେ ମଠ ବ୍ୟବସ୍ଥା ଆମର ବୌଦ୍ଧ ଧର୍ମ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ବୌଦ୍ଧ ଧର୍ମ ସମୟରେ ମଠ ବ୍ୟବସ୍ଥା ପ୍ରଚଳନ କରାଯାଏ। ଦେଖ ପିଲାମାନେ, 1 ଲେଖିବ କମେଣ୍ଟ ବକ୍ସରେ, ତା ସାଇଡ଼୍ରେ ଡି ଲେଖିବ, 1 ଡି, ଏମିତି କମେଣ୍ଟ ବକ୍ସରେ ସମସ୍ତେ ଲେଖିବା ଷ୍ଟାର୍ଟ କରିଦିଅ ଯେତେବେଳେ ବି ଲାଇଭ୍ କ୍ଲାସେସ୍ ଦେଖୁଛ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି, ବୌଦ୍ଧ ଧର୍ମାବଲମ୍ବୀ ପାଇଁ ବର୍ଷର ସର୍ବଶ୍ରେଷ୍ଠ ତିଥି କେଉଁ ଦିନଟି ଥିଲା? ଯଦି ଆମେ ଦେଖିବା, ବୌଦ୍ଧ ଧର୍ମ ଅବଲମ୍ବୀମାନଙ୍କ ପାଇଁ ବା ଧର୍ମ ଅବଲମ୍ବୀମାନଙ୍କ ପାଇଁ ବର୍ଷର କେଉଁ ତିଥିଟି ସର୍ବଶ୍ରେଷ୍ଠ ଦିନ ଥିଲା? ଯଦି ଆମେ ଦେଖିବା, ତେବେ ବର୍ଷର ସର୍ବଶ୍ରେଷ୍ଠ ତିଥି କେଉଁଟା ଥିଲା ନା, ସେମାନଙ୍କ ପାଇଁ ବୈଶାଖୀ ପୂର୍ଣ୍ଣିମା ବା ବୈଶାଖ ପୂର୍ଣ୍ଣିମା, ଯେଉଁଟାକି ଅପସନ୍ ବି, ବୈଶାଖ ପୂର୍ଣ୍ଣିମା ଥିଲା ସେମାନଙ୍କ ପାଇଁ ସର୍ବଶ୍ରେଷ୍ଠ ତିଥି। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି, କଳିଙ୍ଗ ଯୁଦ୍ଧ କେବେ ସଂଗଠିତ ହୋଇଥିଲା? ଯଦି ଆମେ କଳିଙ୍ଗ ଯୁଦ୍ଧ ଦେଖିବା, ତେବେ କଳିଙ୍ଗ ଯୁଦ୍ଧ ଆମର କେବେ ନା ଖ୍ରୀଷ୍ଟପୂର୍ବ 261, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଖ୍ରୀଷ୍ଟପୂର୍ବ 261ରେ ହେଇଥିଲା, ଯାହାକି ଓଡ଼ିଶାବାସୀ ବା କଳିଙ୍ଗବାସୀ ଏବଂ ଅଶୋକଙ୍କ ମଧ୍ୟରେ ହୋଇଥିଲା, ଯାହାକି ଭୁବନେଶ୍ୱର ନିକଟସ୍ଥ ଦୟା ନଦୀ କୂଳରେ ହୋଇଥିଲା, ଯେଉଁଟାକି ଆପଣଙ୍କର କଳିଙ୍ଗ ଯୁଦ୍ଧ, ଯେଉଁଥିରେ କି ଅଶୋକ ବିଜୟ କରିଥିଲେ ମଧ୍ୟ ତାଙ୍କର ପରିବର୍ତ୍ତନ ଘଟିଥିଲା। ସେ ଧର୍ମ ଅବଲମ୍ବୀ ହୋଇଥିଲେ, ଚଣ୍ଡାଶୋକରୁ ଧର୍ମାଶୋକ ହୋଇଥିଲେ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି, ଖ୍ରୀଷ୍ଟ ଆପଣଙ୍କର 322 ଖ୍ରୀଷ୍ଟପୂର୍ବରେ ନନ୍ଦ ରାଜତ୍ୱର ଅବସାନ କିଏ ଘଟାଇଲେ? ଯଦି ଆମେ 322 ଖ୍ରୀଷ୍ଟପୂର୍ବ କଥା ଦେଖିବା, ସେତେବେଳେ ନନ୍ଦ ରାଜତ୍ୱର ଆପଣଙ୍କର କିଏ ହେଉଛି ମାନେ ତାକୁ ଅବସାନ ଘଟେଇ ଆପଣଙ୍କ ନନ୍ଦ ବଂଶ ପରେ ତାପରେ ଆରମ୍ଭ ହୋଇଥିଲା ମୌର୍ଯ୍ୟ ବଂଶ। ମୌର୍ଯ୍ୟ ବଂଶର କିଏ ପ୍ରତିଷ୍ଠାତା ଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯେଉଁଟାକି ଅପସନ୍ ସି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆପଣଙ୍କର ନନ୍ଦ ବଂଶର ରାଜ୍ୟକୁ ଅବସାନ ଘଟାଇ ସେ ମୌର୍ଯ୍ୟ ବଂଶ ପ୍ରତିଷ୍ଠା କରିଥିଲେ। ଏବଂ ଗୋଟେ କଥା କହି ରଖୁଛି, ସେ ଚାଣକ୍ୟ ବା କୌଟଲ୍ୟଙ୍କ ବା ଯେପରି ଆମେ ସମସ୍ତେ ଜାଣିଛନ୍ତି କୌଟଲ୍ୟ, କୌଟଲ୍ୟଙ୍କ ପ୍ରଧାନମନ୍ତ୍ରୀତ୍ୱରେ ସେ ନନ୍ଦ ବଂଶର ଶେଷ ରାଜା ଧନାନନ୍ଦକୁ ମାନେ ପରାସ୍ତ କରି ସେ କ'ଣ କରିଥିଲେ ନା ମୌର୍ଯ୍ୟ ରାଜବଂଶ ସ୍ଥାପନ କରିଥିଲେ। ତେଣୁ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ନା, କ୍ୱେଶ୍ଚନ କହୁଛି, ଅଶୋକଙ୍କର ପିତାଙ୍କ ନାମ କ'ଣ ଥିଲା? ଯଦି ଆମେ ଅଶୋକ ଦେଖିବା, ଅଶୋକଙ୍କର ପିତାଙ୍କ ନାମ ଥିଲା କ'ଣ ନା ବିନ୍ଦୁସାର, ଯେଉଁଟାକି ଅପସନ୍ ଏ। ଅଶୋକଙ୍କ ପିତାଙ୍କ ନାମ ଥିଲା ବିନ୍ଦୁସାର। ବିନ୍ଦୁସାରଙ୍କ ପିତାଙ୍କ ନାମ ଥିଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ମନେ ରଖନ୍ତୁ, ପ୍ରଥମେ ହେବେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ତାପରେ ବିନ୍ଦୁସାର, ଦେନ୍ ଆପଣଙ୍କର ଅଶୋକ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ନା, କ୍ୱେଶ୍ଚନ କହୁଛି, ଅଶୋକ କେବେ ସିଂହାସନ ଆରୋହଣ କରିଥିଲେ? ଯଦି ଆମେ ଅଶୋକଙ୍କ କଥା କହିବା, ତେବେ ଅଶୋକ କେବେ ମାନେ ଆରମ୍ଭ ମାନେ ନିଜର ସିଂହାସନ ଗ୍ରହଣ କରିଥିଲେ ନା ସେ ଆପଣଙ୍କର ଖ୍ରୀଷ୍ଟପୂର୍ବ 273। ଦେଖନ୍ତୁ, ଅପସନ୍ ବି, ଖ୍ରୀଷ୍ଟପୂର୍ବ 273 ମସିହା, ମାନେ ଖ୍ରୀଷ୍ଟପୂର୍ବ 273ରେ ସେ ସିଂହାସନ ଆରୋହଣ କରିଥିଲେ ଏବଂ ସେ 261ରେ କଳିଙ୍ଗ ଯୁଦ୍ଧ କରିଥିଲେ, ଯାହାକି ତାଙ୍କ ଜୀବନର ପ୍ରଥମ ଏବଂ ଶେଷ ଯୁଦ୍ଧ। ତାଙ୍କ ରାଜତ୍ୱର ଅଷ୍ଟମ ବର୍ଷ ସେ କଳିଙ୍ଗ ଯୁଦ୍ଧ କରିଥିଲେ ଏବଂ ଏଇଟା ତାଙ୍କ ଜୀବନର ପ୍ରଥମ ଯୁଦ୍ଧ ଏବଂ ଶେଷ ଯୁଦ୍ଧ ଥିଲା। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ ପିଲାମାନେ, ସବୁ କ୍ୱେଶ୍ଚନ୍ ଯେଉଁ ମୁଁ ଡିସ୍କସନ୍ କରୁଛି, କମେଣ୍ଟ ବକ୍ସରେ ଏହାର ଉତ୍ତର ଲେଖି ଚାଲ, ତେବେ ନିଜର ମଧ୍ୟ ପ୍ରାକ୍ଟିସ୍ ହେଇଯିବ। ଏବଂ ଲାଷ୍ଟରେ ଦେଖ, କେତେଟା ଆପଣ ଠିକ୍ କରିଛନ୍ତି? ମୁଁ ଯେତିକି କ୍ୱେଶ୍ଚନ୍ ଆଲୋଚନା କଲି, ସେଥିମଧ୍ୟରୁ କେତେଟା ଆପଣଙ୍କର ଠିକ୍, କେତେଟା ଭୁଲ, ସେଟା ମଧ୍ୟ ନିଜେ ନିଜେ ଆଲୋଚନା କର ବା ଲେଖିଦିଅ କମେଣ୍ଟ ବକ୍ସରେ। 25ଟା କ୍ୱେଶ୍ଚନ୍ରୁ କେତେଟା ଠିକ୍ ହେବ, କେତେଟା ଭୁଲ ହେବ, ଲାଷ୍ଟରେ ଲେଖିବ। ଦେନ୍ ପିଲାମାନେ, କ୍ୱେଶ୍ଚନ୍ କହୁଛୁ କ'ଣ କହୁଛି ନା କହୁଛି, କିଏ ଅମିତ୍ର ଘାତ ଉପାଧି ଧାରଣ କରିଲେ? ଯଦି ଆମେ ଦେଖିବା ଅମିତ୍ର ଘାତ ଉପାଧି, ଆପଣଙ୍କର ମୌର୍ଯ୍ୟ ବଂଶର କିଏ ଏଇ ଉପାଧିକୁ ଗ୍ରହଣ କରିଥିଲେ? ଆମର ଏଇ ଉପାଧିକୁ କିଏ ଗ୍ରହଣ କରିଥିଲେ ନା ଆପଣଙ୍କର ବିନ୍ଦୁସାର, ଯେଉଁଟାକି ଅମିତ୍ର ଘାତ ଉପାଧି ବିନ୍ଦୁସାର ଗ୍ରହଣ କରିଥିଲେ, ଯେଉଁଟାକି ଅପସନ୍ ଡି। ଦେନ୍ ଆପଣଙ୍କର ଅଶୋକ କ'ଣ ରହୁଛନ୍ତି ନା ଅଶୋକ ହେଉଛନ୍ତି ଦେବାନଂ ପ୍ରିୟଦର୍ଶିନୀ ବା ଦେବତାମାନଙ୍କର ପ୍ରିୟ, ଦେବାନଂ ପ୍ରିୟଦର୍ଶିନୀ ନାମରେ ସେ ଇତିହାସରେ ପରିଚିତ। ଦେଖନ୍ତୁ, ଏ କ୍ୱେଶ୍ଚନ୍ ମଧ୍ୟ ବହୁ ସମୟରେ ଅନେକ କମ୍ପିଟେଟିଭ୍ ଏକ୍ଜାମିନେସନରେ ରିପିଟ୍ ହୁଏ, ଯେଉଁଟାକି ଅଶୋକଙ୍କୁ ଦେବାନଂ ପ୍ରିୟଦର୍ଶିନୀ ବୋଲି କୁହାଯାଏ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା ଅଶୋକଙ୍କର ଶିଳାଲେଖର କଳିଙ୍ଗ ଯୁଦ୍ଧ ବିଷୟରେ ଉଲ୍ଲେଖ କରେ। ଅଶୋକଙ୍କର କେଉଁ ଶିଳାଲେଖର? ଦେଖନ୍ତୁ, ଯଦି ଆମେ ଅଶୋକଙ୍କର ତ୍ରୟୋଦଶ ଶିଳାଲେଖ ଦେଖିବା, ତେବେ ଅଶୋକଙ୍କର ତ୍ରୟୋଦଶ ବା 13 ରକ୍ ଏଡିକ୍ଟ ବା ତ୍ରୟୋଦଶ ଶିଳାଲେଖର, ଅଶୋକଙ୍କ ତ୍ରୟୋଦଶ ଶିଳାଲେଖରୁ ଓଡ଼ିଶାର କଳିଙ୍ଗ ଯୁଦ୍ଧ ଯେଉଁ ହୋଇଥିଲା ଆପଣଙ୍କ ଖ୍ରୀଷ୍ଟପୂର୍ବ 261ରେ, ଏହା ସମ୍ବନ୍ଧରେ ସମସ୍ତ ସୂଚନା ଅଶୋକଙ୍କର ତ୍ରୟୋଦଶ ଶିଳାଲେଖରୁ ମିଳିଥାଏ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା କ୍ୱେଶ୍ଚନ୍ କହୁଛି, ଇଣ୍ଡିକା ପୁସ୍ତକ କିଏ ରଚନା କରିଥିଲେ? ଦେଖନ୍ତୁ, ଇଣ୍ଡିକା ପୁସ୍ତକ କିଏ ଲେଖିଥିଲା ନା ମେଗାସ୍ଥେନିସ୍। ମେଗାସ୍ଥେନିସ୍ କାହା ସମୟରେ ଭାରତ ଆସିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ। ସେ ପାଟଳିପୁତ୍ର ଏବଂ ମଗଧରେ ରହିବା ସମୟରେ ଆପଣଙ୍କର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏବଂ ଏହା ସହିତ ଚାଣକ୍ୟଙ୍କର ଯେଉଁ ରାଜନୈତିକ ସଫଳତା, ଏ ସମସ୍ତ ବିଷୟରେ ମେଗାସ୍ଥେନିସ୍ ଗୋଟେ ପୁସ୍ତକ ଲେଖିଥିଲେ, ଯେଉଁ ପୁସ୍ତକର ନାମ ଥିଲା ଇଣ୍ଡିକା। ଏବଂ ମେଗାସ୍ଥେନିସ୍କୁ କିଏ ପଠାଇଥିଲେ ନା ସେଲୁକସ୍ ନିକେଟର ପଠାଇଥିଲେ, ଯିଏକି ଆପଣଙ୍କର ଗ୍ରୀସରୁ ପଠାଇଥିଲେ ତାଙ୍କୁ ସେଲୁକସ୍ ନିକେଟର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ ସମୟରେ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା କ୍ୱେଶ୍ଚନ୍ କହୁଛି, କଳିଙ୍ଗର ରାଜଧାନୀର ନାମ କ'ଣ? ଦୁଃଖ କହୁଛି ଯେ କଳିଙ୍ଗର, ଆମ ଓଡ଼ିଶା ଯେଉଁଟାକି ପୂର୍ବ ନାମ ଥିଲା ତା'ର କଳିଙ୍ଗ, କଳିଙ୍ଗ ପରେ ଉତ୍କଳ, ଉତ୍କଳ ପରେ ଓଡ଼ିଶା ହେଇଛି। ସେ କହୁଛି ଯେ ଆମର କ'ଣ ନା କଳିଙ୍ଗର ରାଜଧାନୀ ନାମ କ'ଣ ଥିଲା? ଯଦି ଆମେ କଳିଙ୍ଗ କଥା କହିବା, କଳିଙ୍ଗର ରାଜଧାନୀ ଥିଲା ତୋଷାଳୀ, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। କଳିଙ୍ଗର ରାଜଧାନୀ ଥିଲା ତୋଷାଳୀ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା କ୍ୱେଶ୍ଚନ୍ କହୁଛି, ବଳାଧ୍ୟକ୍ଷ କେଉଁ ବିଭାଗର ମୁଖ୍ୟ ଥିଲେ? ଯଦି ଆମେ ଦେଖିବା ମୌର୍ଯ୍ୟ ଶାସନ କଥା, ତେବେ ବଳାଧ୍ୟକ୍ଷ ଆପଣଙ୍କର କେଉଁ ବିଭାଗର? ଦେଖନ୍ତୁ, ବଳ ଦକ୍ଷ, ଯେଉଁଠି ବଳ କସରତ କରାଯାଏ, ମାନେ ଅନୁମାନ ଲଗା କେଉଁଠି ବଳ କସରତ କରାଯାଏ। ବିଚାର ତ ହୁଏନି, ରାଜାଙ୍କ ସାଙ୍ଗରେ ହୁଏନି କି ପୌର ହୁଏନି, ବଳ କସରତ କେଉଁଠି ହୁଏ? ସାମରିକ। ସେଥିପାଇଁ ବଳାଧ୍ୟକ୍ଷ ସାମରିକ ବିଭାଗର ମୁଖ୍ୟ ଥିଲେ। ଗୋଟେ ଟ୍ରିକ୍ସ କହିଲେ ମନେ ରଖିବା ପାଇଁ, ଜଷ୍ଟ ଇମାଜିନ୍ କରି ମନେ ରଖିପାରିବ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କହୁଛି ଯେ ମୌର୍ଯ୍ୟ ଶାସନ କାଳର ଗ୍ରାମର ମୁଖ୍ୟକୁ କ'ଣ କୁହାଗଲା? ଦେଖ, ଯଦି ଆମେ ମୌର୍ଯ୍ୟ ଶାସନ କାଳ କଥା କହିବା, ତେବେ ଗ୍ରାମର ମୁଖ୍ୟକୁ ଆମେ କ'ଣ କରୁଥିଲେ? ଗ୍ରାମର ମୁଖ୍ୟକୁ ଗ୍ରାମିକ କହୁଥିଲେ। ଦେଖନ୍ତୁ ପିଲାମାନେ, ଗୋଟେ କଥା ମନେ ରଖନ୍ତୁ, ଏହାର PDF ଏବଂ କ୍ଲାସ୍ ସମ୍ବନ୍ଧୀୟ ସମସ୍ତ ସୂଚନା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା ଏକାଡେମୀରେ ବର୍ତ୍ତମାନ ହିଁ ଜଏନ୍ କର, ଯେଉଁଥିରେ କି କ୍ଲାସ୍ କେତେବେଳେ ହେବ, PDF ମିଳିବ ଏବଂ ସିଲେକ୍ସନ୍ କ୍ୱେଶ୍ଚନ୍ ସମସ୍ତ ସମ୍ବନ୍ଧୀୟ ସୂଚନା ଓଡ଼ିଶା ଏକାଡେମୀ ଟେଲିଗ୍ରାମରେ ମିଳିଥାଏ। ଦେଖ ପିଲାମାନେ, ଗ୍ରାମର ମୁଖ୍ୟକୁ କ'ଣ କୁହାଯାଏ ନା ଗ୍ରାମିକ କୁହାଯାଏ। ପିଲାମାନେ, କମେଣ୍ଟ ବକ୍ସରେ ଲେଖ, 12 ଲେଖିବ, 12 ଭାଗରେ ସି ଲେଖିବ, ଏମିତି ଲେଖି ଚାଲ। ଦେଖନ୍ତୁ, ଗ୍ରାମଣୀ କ'ଣ ନା ବୈଦିକ ଯୁଗ ଅଲରେଡ଼ି ପିଲାମାନେ ମୁଁ କହିଥିଲି, ବୈଦିକ ଯୁଗରେ ଆପଣଙ୍କର ଗ୍ରାମର ମୁଖ୍ୟକୁ ଗ୍ରାମଣୀ ବୋଲି କୁହାଯାଏ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା କହୁଛି, ଶତାଗ୍ନି କହିଲେ କ'ଣ ବୁଝ? ସେ କହୁଛି, ଯଦି ଆମେ ଶତାଗ୍ନି କହନ୍ତି, ଶତାଗ୍ନିର ଅର୍ଥ କ'ଣ? ଯଦି ଆମେ ମୌର୍ଯ୍ୟ ଶାସନ ସମୟ କଥା ଆଲୋଚନା କରିବା, ତେବେ ସେଥିରେ ଶତାଗ୍ନିର ଅର୍ଥ କ'ଣ? ଶତାଗ୍ନିର ଅର୍ଥ ହେଉଛି ଏକ ଅସ୍ତ୍ର, ଯେଉଁଟାକି ଅପସନ୍ ଏ। ଗୋଟେ ପ୍ରକାରର ଅସ୍ତ୍ର ହେଉଛି ଶତାଗ୍ନି, ଗୋଟେ ଅସ୍ତ୍ର। ଯେମିତି ଆମେ ଯୁଦ୍ଧ କଲେ ବା ଏବେ ସମୟରେ ଆମେ ପରମାଣୁ ବୋମା ୟୁଜ୍ କରୁଛନ୍ତି କିମ୍ବା ଆମେ ବନ୍ଧୁକ ୟୁଜ୍ କରୁଛନ୍ତି, ସେତେବେଳେ ଶତାଗ୍ନି କହିଲେ ଗୋଟେ ଅସ୍ତ୍ର ଥିଲା, ଯାହାକୁ କି ସେମାନେ ଯୁଦ୍ଧ ସମୟରେ ବ୍ୟବହାର କରୁଥିଲେ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା କ୍ୱେଶ୍ଚନ୍ କହୁଛି ଯେ ପୌର ପରିଷଦର କେତେ ଜଣ ସଦସ୍ୟ ରହୁଥିଲେ? ଯଦି ଆମେ ଦେଖିବା ମୌର୍ଯ୍ୟ ଶାସନକୁ, ସେ ତିନି ଭାଗରେ ବିଭକ୍ତ କରାଗଲା। ଗୋଟେ କେନ୍ଦ୍ର ଶାସନ ଥିଲା, ଗୋଟେ ଆମର ରାଜ୍ୟ ଶାସନ ଥିଲା, ପୌର ଶାସନ ଥିଲା। ଏମିତି ଅନେକ ଭାଗରେ ତାଙ୍କର ଶାସନକୁ ବିଭକ୍ତ କରାଯାଇଥିଲା। ସେ କହୁଛି କ'ଣ ନା ପୌର ପରିଷଦରେ କେତେ ଜଣ ସଦସ୍ୟ ରହୁଥିଲେ? ଯଦି ଆମେ ଦେଖିବା ପୌର ପରିଷଦ, ତେବେ ପୌର ପରିଷଦର 30 ଜଣ ସଦସ୍ୟ ରହୁଥିଲେ। ଆପଣଙ୍କର ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ମୌର୍ଯ୍ୟ ସମୟରେ ପୌର ପରିଷଦରେ 30 ଜଣ ସଦସ୍ୟ ରହୁଥିଲେ, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଦେନ୍ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା ମୌର୍ଯ୍ୟ ପ୍ରଶାସନରେ ପ୍ରଶାସନିକ ଶାସନ ମୁଖ୍ୟ କିଏ ଥିଲେ? ଦେଖ, ଯଦି ଆମେ ମୌର୍ଯ୍ୟ ବା ମୌର୍ଯ୍ୟ ଆଡ଼ମିନିଷ୍ଟ୍ରେସନ୍ କଥା କହିବା, ତେବେ ସେମାନଙ୍କର ପ୍ରଶାସନିକ ଶାସନ ମୁଖ୍ୟ କିଏ ଥିଲେ? ଦେଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ଆମେ ପ୍ରଶାସନିକ ଶାସନ ମୁଖ୍ୟ କଥା କହିବା, ମାନେ ଆଡ଼ମିନିଷ୍ଟ୍ରେଟିଭ୍ ଚିଫ୍ ଯେଉଁଟାକି ଇଂଲିଶରେ କହିପାରିବା, ପ୍ରଶାସନିକ ଶାସନ ମୁଖ୍ୟ କିଏ ଥିଲେ ନା ସେଠି କୁମାର ଥିଲେ। କୁମାର ଥିଲେ ପ୍ରଶାସନିକ ଶାସନ ମୁଖ୍ୟ, ଯେଉଁଟାକି ଅପସନ୍ ବି। ଦେଖ ପିଲାମାନେ, ସମସ୍ତ କ୍ୱେଶ୍ଚନ୍କୁ ଚାହିଁଲେ ନିଜ ନୋଟ୍ସରେ ଲେଖିପାରିବ, ନହେଲେ ଭିଡ଼ିଓକୁ ଆଟଲିଷ୍ଟ 2ରୁ 3 ଥର ଦେଖ, ଆପଣଙ୍କ ମୁହଁରେ କ୍ୱେଶ୍ଚନ୍ ହେଇଯିବ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖ, ଯଦି ମାନେ ଆମର କ୍ଲାସ୍ ଭଲ ଲାଗୁଛି ନା, ନିଶ୍ଚିନ୍ତ ଭାବରେ ନିଜର ଆଟଲିଷ୍ଟ 5 ଜଣ ଫ୍ରେଣ୍ଡ ସହିତ ସେୟାର କର, ଯେପରି ସେମାନେ ମଧ୍ୟ +2 ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରିବେ ଏବଂ ଭଲ ରେଜଲ୍ଟ ମଧ୍ୟ କରିବେ, ଯାହାକି ଆପଣଙ୍କ ସହିତ ମଧ୍ୟ +3 ସେମାନେ ପଢ଼ିବେ। ଦେଖ, କ୍ୱେଶ୍ଚନ୍ କ'ଣ କହୁଛି ନା, କେଉଁ ଯୁଗକୁ ଭାରତ ଇତିହାସରେ ସାଂସ୍କୃତିକ ପ୍ରାଚୁର୍ଯ୍ୟ ଯୁଗ କୁହାଯାଏ? ଦେଖ, ଯଦି ଆମେ ଦେଖିବା ଇତିହାସରେ ସାଂସ୍କୃତିକ ପ୍ରାଚୁର୍ଯ୍ୟର ଯୁଗ କାହାକୁ କୁହାଯାଏ? ଗୁପ୍ତ ଯୁଗକୁ। ମନେ ରଖିବ, ସୁବର୍ଣ୍ଣ ଯୁଗ କୁହ କି ପ୍ରାଚୁର୍ଯ୍ୟ ଯୁଗ କୁହ କି ସାହିତ୍ୟରେ ସୁବର୍ଣ୍ଣ ଯୁଗ କୁହ, ସମସ୍ତର ଆନ୍ସର୍ କ'ଣ ହେବ? ଗୁପ୍ତ ଯୁଗ। ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁପ୍ତ ଯୁଗ ଉପରେ ଏଇଟା ସବୁବେଳେ ଆସିଥାଏ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି ଗୁପ୍ତ ଯୁଗର କେଉଁ ଭାଷାର ପୁନରୁତ୍ଥାନ କରାଯାଇଥିଲା? ଦେଖ, ଯଦି ଆମେ ଗୁପ୍ତ ଯୁଗ କଥା କହିବା, ଗୁପ୍ତ ଯୁଗରେ ସମସ୍ତ କ୍ଷେତ୍ରରେ ବିକାଶ ଘଟିଥିଲା। କଳା କୁହ, ସାହିତ୍ୟ କୁହ, ବାଣିଜ୍ୟ କୁହ କିମ୍ବା ଅର୍ଥନୀତି କୁହ, ସାମାଜିକ କୁହ, ସମସ୍ତ କ୍ଷେତ୍ରରେ ବିକାଶ ପରିଲକ୍ଷିତ ହୋଇଥିଲା। ତାହା ସହିତ ମଧ୍ୟ ଭାଷାରେ ମଧ୍ୟ ପୁନରୁତ୍ଥାନ କରାଯାଇଥିଲା। ଭାଷାରେ କେଉଁ ଭାଷାରେ ପୁନରୁତ୍ଥାନ କରାଯାଇଥିଲା ନା ସଂସ୍କୃତ। ସେତେବେଳେ ମଧ୍ୟ ସଂସ୍କୃତ ଭାଷାରେ ସମସ୍ତ କାବ୍ୟ କବିତା ଲେଖାଯାଇଥିଲା, ଯେପରି କାଳିଦାସଙ୍କର ସମସ୍ତ କାବ୍ୟ କବିତା, ବିଷ୍ଣୁ ଶର୍ମାଙ୍କର ଯେଉଁ ପଞ୍ଚତନ୍ତ୍ର, ସମସ୍ତ ଜିନିଷକୁ ସଂସ୍କୃତ ଭାଷାରେ ଲେଖାଯାଇଥିଲା। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, ସେ କହୁଛି ଯେ ମାନେ ଧର୍ମୀୟ ସଂସ୍କୃତ ସାହିତ୍ୟରେ ଗୁପ୍ତ ଯୁଗର ସର୍ବଶ୍ରେଷ୍ଠ ଅବଦାନ କ'ଣ? ସେ କହୁଛି ଧର୍ମୀୟ ସଂସ୍କୃତ ସାହିତ୍ୟରେ ଗୁପ୍ତ ଯୁଗର ସର୍ବଶ୍ରେଷ୍ଠ ଅବଦାନ କ'ଣ? ଯଦି ଆମେ ଦେଖିବା ଗୁପ୍ତ ଯୁଗର ଧର୍ମୀୟ ଶାସ୍ତ୍ର କଥା, ଧର୍ମୀୟ ସାହିତ୍ୟ କଥା, ସେଥିରେ ସର୍ବଶ୍ରେଷ୍ଠ ଉପାଦାନ କ'ଣ ଥିଲା ନା ଅଷ୍ଟାଦଶ ପୁରାଣ, ଯେଉଁଟାକି ଅପସନ୍ ଏ, ଅଷ୍ଟାଦଶ ପୁରାଣ ଥିଲା ସବୁଠୁ ସର୍ବଶ୍ରେଷ୍ଠ ଧାର୍ମିକ ସାହିତ୍ୟର ସର୍ବଶ୍ରେଷ୍ଠ ଅବଦାନ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି କେଉଁ ସ୍ମୃତିରେ ସାହିତ୍ୟରେ ମଣିଷର ଆଚାର ବ୍ୟବହାର ପ୍ରାୟଶ୍ଚିତ ବିଷୟରେ ଲେଖାହେଲା? ସେ କହୁଛି କେଉଁ ସ୍ମୃତି ସାହିତ୍ୟରେ ମଣିଷର ଆଚାର ବ୍ୟବହାର ପ୍ରାୟଶ୍ଚିତ ବିଷୟରେ ଲେଖାଯାଇଛି? ଯଦି ଆମେ ଦେଖିବା, ଯାହା ହେଉଛି କ'ଣ ନା ଯାଜ୍ଞବଲ୍କ୍ୟ, ଯେଉଁଟାକି ଆପଣଙ୍କର ଯାଜ୍ଞବଲ୍କ୍ୟ ସ୍ମୃତି, ଯେଉଁଟାକି ଯାଜ୍ଞବଲ୍କ୍ୟ ସ୍ମୃତିରେ ମଣିଷର ଆଚାର ବ୍ୟବହାର ଏବଂ ପ୍ରାୟଶ୍ଚିତ ବିଷୟରେ ଏଇଟା ଲେଖାଯାଇଥିଲା, ଯେଉଁଟାକି ଗୋଟେ ହେଉଛି ସ୍ମୃତି ସାହିତ୍ୟ, ଯେଉଁଟାକି ଯାଜ୍ଞବଲ୍କ୍ୟ ସ୍ମୃତି। ସେଇଥିରେ ଆପଣଙ୍କର ମନୁଷ୍ୟର ଆଚାର ବ୍ୟବହାର ଏବଂ ପ୍ରାୟଶ୍ଚିତ ବିଷୟରେ ସମସ୍ତ ଜିନିଷକୁ ବର୍ଣ୍ଣନା କରାଯାଇଥିଲା। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା, କ୍ୱେଶ୍ଚନ୍ କହୁଛି ଗୁପ୍ତ ଯୁଗର କେଉଁ ଭାଷା ରାଷ୍ଟ୍ରଭାଷାର ମାନ୍ୟତା ପାଇଥିଲା? ଯଦି ଆମେ ଗୁପ୍ତ ଯୁଗ କଥା କହିବା, ତେବେ ଗୁପ୍ତ ଯୁଗରେ କେଉଁ ଭାଷାକୁ ରାଷ୍ଟ୍ରଭାଷାର ମାନ୍ୟତା କୁହାଯାଇଥିଲା? ଦେଖନ୍ତୁ, ଅଲରେଡ଼ି ମୁଁ କହିସାରିଛି, ସଂସ୍କୃତ ଭାଷାକୁ ଗୁପ୍ତ ଯୁଗରେ ରାଷ୍ଟ୍ରଭାଷାର ମାନ୍ୟତା ଦିଆଯାଇଥିଲା ଏବଂ ସଂସ୍କୃତ ଭାଷାର ପୁନରୁତ୍ଥାନ ମଧ୍ୟ କରାଯାଇଥିଲା ଆପଣଙ୍କର ଗୁପ୍ତ ସଂସ୍କୃତି ବା ଗୁପ୍ତ ଯୁଗ ସମୟରେ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, ନେକ୍ସଟ କ୍ୱେଶ୍ଚନ୍ କହୁଛି ଅଭିଜ୍ଞାନ ଶାକୁନ୍ତଳମ କିଏ ଲେଖିଥିଲେ? ଯଦି ଆମେ ଅଭିଜ୍ଞାନ ଶାକୁନ୍ତଳମ କଥା କହିବା, ସେଟାକୁ କିଏ ଲେଖିଥିଲେ ହେଲେ କାଳିଦାସ ଲେଖିଥିଲେ। ଅଭିଜ୍ଞାନ ଶାକୁନ୍ତଳମ, କୁମାର ସମ୍ଭବମ, ଋତୁ ସମ୍ଭବମ, ରଘୁବଂଶମ, ହେଉଛି ବିକ୍ରମବଂଶୀୟମ, ଏ ସମସ୍ତ ଜିନିଷ କିଏ ଲେଖିଥିଲେ ନା ଆପଣଙ୍କର କାଳିଦାସ। ଦେଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା ଦେବୀ ଚନ୍ଦ୍ରଗୁପ୍ତମ ଏହା କିଏ ଲେଖିଥିଲେ? ଯଦି ଆମେ ଦେଖିବା ଦେବୀ ଚନ୍ଦ୍ରଗୁପ୍ତମ ଏହାକୁ କିଏ ଲେଖିଥିଲେ ରେ ପିଲାମାନେ? ଏଟାକୁ ବିଶାଖା ଦତ୍ତ ଲେଖିଥିଲେ। ଦେବୀ ଚନ୍ଦ୍ର ଗୁପ୍ତମ ଆଉ ଏଟାକୁ ଆମର ବିଶାଖା ଦତ୍ତ ଲେଖିଥିଲେ। ଏହା ସହିତ ମୁଦ୍ରା ରାକ୍ଷସ ମଧ୍ୟ ବିଶାଖା ଦତ୍ତ ଲେଖିଥିଲେ, ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବ। ଦେନ୍ ପିଲାମାନେ, ଦେବୀ ଚନ୍ଦ୍ରଗୁପ୍ତମ ଯେଉଁଟା ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ଯାହା ବିକ୍ରମ ଆଦିତ୍ୟଙ୍କ ଉପରେ ଲେଖାଯାଇଥିଲା ଏବଂ ମୁଦ୍ରା ରାକ୍ଷସଟା ଆପଣଙ୍କର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଉପରେ ଲେଖାଯାଇଥିଲା। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ଦଶ କୁମାର ଚରିତ କଥା କିଏ ଲେଖିଥିଲେ? ଯଦି ଆମେ ଦେଖିବା ଦଶ କୁମାର ଚରିତ, ଏଟାକୁ କିଏ ଲେଖିଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଟାକୁ ଦଣ୍ଡି ଲେଖିଥିଲେ ବା ଦଣ୍ଡି ବା ଦଣ୍ଡିନୀ, ମନେ ରଖନ୍ତୁ, ଦଣ୍ଡିନୀ ଆଇଦର ଥିବ ନହେଲେ ଦଣ୍ଡି ଥିବ। ଦଣ୍ଡି ଏହାକୁ ଲେଖିଥିଲେ ଦଶ କୁମାର ଚରିତ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ସମୟରେ ରିପିଟ୍ ହେଉଛି। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା।
ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, ଅମର କୋଷ କିଏ ରଚନା କରିଥିଲେ? ଦେଖ, ଆମେ ଜାଣିଛନ୍ତି ଅମର କୋଷ ଗୋଟେ ଭାଷା କୋଷ ରହିଛି। ସେ ଅମର କୋଷକୁ କିଏ ଲେଖିଲେ? ଡାଇରେକ୍ଟ ଏଇଟା ଭୁଲିବନି, ଅମର ଅମର ସିଂ, ଅମର ଅମର ସିଂ, ଅମର କୋଷ ଅମର ସିଂ, ଯେଉଁଟାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଅମର କୋଷ ଅମର ସିଂ ଲେଖିଥିଲେ। ଦେନ୍ ପିଲାମାନେ, ଆଜିର କ୍ଲାସ୍ର ନେକ୍ସଟ କ୍ୱେଶ୍ଚନ୍ ଏବଂ ଲାଷ୍ଟ କ୍ୱେଶ୍ଚନ୍ ମଧ୍ୟ। କ୍ୱେଶ୍ଚନ୍ କ'ଣ କହୁଛି ନା, ଗୁପ୍ତ ଯୁଗର ଦଶାବତାର ମନ୍ଦିର କେଉଁଠି? ଦେଖନ୍ତୁ, ଏଇ ଯେଉଁ ମନ୍ଦିରକୁ ନେଇ ବହୁତ ସମୟରେ କ୍ୱେଶ୍ଚନ୍ ଆସିଛି ଯେ ଗୁପ୍ତ ଯୁଗର ଦଶାବତାର ମନ୍ଦିର କେଉଁଠି ଅବସ୍ଥିତ? ଯଦି ଆମେ ଗୁପ୍ତ ଯୁଗ କଥା କହିବା, ତାଙ୍କର ଦଶ ଅବତାର ମନ୍ଦିର ଦେଉଗଡ଼ରେ ଅବସ୍ଥିତ, ଯେଉଁଟାକି ଅପସନ୍ ଡି, ଦଶ ଅବତାର ମନ୍ଦିର ଦେଉଗଡ଼ରେ ଅବସ୍ଥିତ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଦେଖ ପିଲାମାନେ, ଯଦି ଆମ ସହିତ କନେକ୍ଟ ହେବା ପାଇଁ ଚାହୁଁଛ, ତେବେ ସୋସିଆଲ ମିଡ଼ିଆରେ କନେକ୍ଟ ହେଇପାରିବ ଏବଂ ନିଶ୍ଚିତ ଭାବରେ ନିଜର ଏଇ ଯେଉଁ କ୍ଲାସ୍ଟିକୁ ଲାଇକ୍ କର ଏବଂ ନିଜର ଆଟଲିଷ୍ଟ 5 ଜଣ ଫ୍ରେଣ୍ଡ ସହିତ ସେୟାର କର ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେବା ପାଇଁ ଜମା ବି ଭୁଲ ହେବନି। ଏବଂ PDF ପାଇବା ପାଇଁ ମୋତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ। ମୋର ଅଛି ଓଡ଼ିଶା ଏକାଡେମୀ, ଯେଉଁଥିରେ କି ଆପଣଙ୍କୁ ସମସ୍ତ ସୂଚନା ମିଳିଯିବ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ। ଏହା ସହିତ ମଧ୍ୟ ଆମକୁ ସୋସିଆଲ ମିଡ଼ିଆରେ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ଏବଂ ଏହା ସହିତ ଆମର ଇମେଲ୍ ID ଏବଂ ଆପଣ ମଧ୍ୟ ଆମ ସହିତ ଟେଲିଗ୍ରାମରେ କନେକ୍ଟେଡ଼ ହେଇପାରିବେ, ଯାହାଦ୍ୱାରା କି ସମସ୍ତ ସମୟରେ ଯେକୌଣସି ଡାଉଟ୍ ହେବ ମୋତେ ପଚାରିପାରିବେ। I think ମୁଁ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ୟୁସନ୍ କରିପାରିବି। ନିଶ୍ଚିତ ଭାବରେ କ୍ଲାସ୍କୁ ଏଇଠି ରଖିବା। Thank you. Jay Jagannath, Jay Odisha.